ଶାନ୍ତିପଲ୍ଲୀ ବସ୍ତିରେ ଗୋଟେ ମୁସଲିମ କମ୍ୟୁନିଟି ରହୁଛନ୍ତି। ସେମାନେ ଚାରି ଭାଇ। ସେଥିରୁ ତିନି ଭାଇ ଗୋଟେ ଜାଗାରେ ରହୁଛନ୍ତି ସେ ବସ୍ତି ଭିତରେ, ଆଉ ଗୋଟେ ଭାଇ ତା ମା ସହିତ କେଶରୀ ରେସିଡେନ୍ସିରେ ରୁହନ୍ତି। ପହରଦିନ ଅର୍ଥାତ୍ 29 ତାରିଖ ଦିନ ପ୍ରାୟ 3ଟା ବେଳେ ତାଙ୍କର ଗୋଟେ ଭାଇ ହମିଦ ଖାନ ବୋଲି, ସିଏ ସବୁବେଳେ ମଦ ଫଦ ପିଇକି ଆସି ଘରେ ପାଟିତୁଣ୍ଡ କରେ, ଯାହାଫଳରେ କି ତା ସ୍ତ୍ରୀ ବି 2 ବର୍ଷ ହେଲାଣି ଛାଡ଼ିକି ପଳେଇ ଯାଇଛନ୍ତି। ଆଉ ଏଇ ଯୋଉ ସାନ ଭାଇ ଆଉ ଗୋଟେ ତା ସାଙ୍ଗରେ ଯିଏ ରୁହେ ଅହିମୁଦ, ସେ ଅହିମୁଦ ତାକୁ ସେତେବେଳେ ପାଟି କରିଛି ଯେ ତୁ କାହିଁକି ସବୁବେଳେ ଆସିକି ମଦ ପିଇକି ପାଟିତୁଣ୍ଡ କରୁଛୁ ବୋଲି। ଏଇ କଥାକୁ ନେଇକି ଦି ଭାଇ ଭିତରେ ଝଗଡ଼ା ହେଇଛି, ଠେଲାପେଲା ହେଇଛି। ରାଗରେ ଅହିମୁଦ କଣ କରିଛି, ଗୋଟେ ଯୋଉ ଫାଉଡ଼ା ବେଣ୍ଟରେ ତା ମୁଣ୍ଡକୁ ପିଟି ଦେଇଛି, ଯାହାଫଳରେ ତାର ବ୍ଲିଡିଂ ଇଞ୍ଜୁରି ହେଇଛି। ଏବଂ ସିଏ ତା ମାଆକୁ ଯାଇକି କହିଛି ଯେ ମା, ଏମିତି ମତେ ଭାଇ ପିଟିଲା ବୋଲି। ତା ମା ମଧ୍ୟ ଆସିକି ତାକୁ କହିଛି ଯେ ତୁ ତାକୁ ବାଡ଼େଇଲୁ ଆଉ ତାକୁ ମେଡିକାଲ ନେଇଯା। ତାପରେ ଇଏ ଆଉ ମେଡିକାଲ ନେଇନି, ସିଏ ମଦ ନିଶାରେ ଥିଲା, ବୁଲାବୁଲି କରିକି ଆସିକି ରାତିରେ ଶୋଇପଡ଼ିଛି। ତାପରେ ତା ପରଦିନ ଅର୍ଥାତ୍ ଗତକାଲି ପ୍ରାୟ ଦିନ ବେଳେ 11ଟା ବେଳକୁ ସେ କାମରୁ ଫେରିଛି। ଯିଏ ଭାଇଟା ଯିଏ ବାଡ଼େଇଥିଲା ଅହିମୁଦ, ସେ କାମରୁ ଫେରିଲା ପରେ ଦେଖିଛି କଣ ବାସ୍ନା ହଉଛି ସେ ଘର ଭିତରେ। ସେ ବାନ୍ତି ଫାନ୍ତି କରିଛି ଆଉ ଝାଡ଼ା ବି ଯାଇଥିଲା। ତ ସେମାନେ ଯାଇକି ଖୋଲିକି ତାର ଦେଖିଛନ୍ତି ବାନ୍ତି ଫାନ୍ତି ଟିକେ କରିଛି, ତାକୁ ପାଣି ଫାଣି ଦେଇଛନ୍ତି। ତାପରେ ତାର ସ୍ତ୍ରୀ, ଅହିମୁଦର ସ୍ତ୍ରୀ ଯାଇକରି ତା ଶାଶୁ ମାନେ ତା ମାଆକୁ କହିଛି ଯେ ଏମିତି ଏମିତି ତା ଦେହ ଏମିତି ହେଇଛି। ତା ମା ଆଉ ତା ସ୍ତ୍ରୀ ଦି ଜଣ ଆସିଛନ୍ତି, ଆସିକି ସେମାନେ ତାକୁ ମେଡିକାଲ ନେଇକି ଯାଇଛନ୍ତି, 6 ନମ୍ବର ହସ୍ପିଟାଲ ନେଇକି ଯାଇଛନ୍ତି, ଯୋଉଟାକି ରିସିପ୍ଟ ଡେଡ୍ ହେଇଛି ହସ୍ପିଟାଲ। ତ ଏଇ ସଂକ୍ରାନ୍ତରେ ଆମେ ଗୋଟେ କେସ୍ କରିଛୁ ଏବଂ ସେ ସାନ ଭାଇ ଯିଏ ଅହିମୁଦ, ସିଏ ଡିଟେନ୍ ହେଇଛି, ଆରେଷ୍ଟ ହେଇଛି, ଆଜି ଫରୱାର୍ଡ ହବ। ତ ଦେଖନ୍ତୁ, ଏଇଟା ତ ଭାଇ ଭାଇ ଭିତରର କଥା, ସେମିତି ମାନେ ଅନ୍ୟ କାହା ସହିତ କିଛି ଇଏ ନୁହେଁ, ଦୁଇ ଭାଇ ଭିତରର କଥା। ମଦ ପିଇକିରି ଆସିକି ଝଗଡ଼ା କରିଛି ବୋଲି ଭାଇ ତାକୁ ରାଗରେ ଏମିତି ବାଡ଼େଇ ଦେଇଛି। ତ ସିଏ ସେଟାକୁ ଗୁରୁତ୍ୱ ଦେଇନଥିଲା, ନହେଲେ ସେମିତି ଫାଟାଲ ଇଞ୍ଜୁରି ନଥିଲା ଯେ ମରିଯିବା ଭଳିଆ ଅବସ୍ଥା ନଥିଲା। ତାକୁ ଯଦି ଇମିଡିଏଟ୍ ମେଡିକାଲ ନେଇଥାନ୍ତେ, ତାହେଲେ ସିଏ ସର୍ଭାଇଭ କରିଦେଇଥାନ୍ତା। ସେଟା ଗୋଟେ ଫାଉଡ଼ା ବେଣ୍ଟରେ ତାକୁ ବାଡ଼େଇଛି। ବସ୍ତିରେ ତ ଆମେ ଆକ୍ଚୁଆଲି ପେଟ୍ରୋଲିଂ ବି ଦଉଛୁ, ମ୍ୟାକ୍ସିମମ୍ ଟାଇମ୍ PCR ଯାଉଛି। ସେଇଟା ଗୋଟେ ବହୁତ ବଡ଼ ବସ୍ତିଟା, ମାନେ ସେଠି ବି ରେସିଡେନ୍ସି ଗୋଟେ ଅଛି, ଯୋଉଟା ଫ୍ଲାଟ୍ ଆପାର୍ଟମେଣ୍ଟ ଯୋଉ କରିଛନ୍ତି ସରକାର, ସେଥିରେ ବି ଲୋକ ରହୁଛନ୍ତି। ତ ଆମେ ପେଟ୍ରୋଲିଂ ଦଉଛୁ, ମ୍ୟାକ୍ସିମମ୍ ଟାଇମ୍ PCR ବି ଆଟେଣ୍ଡ କରୁଛି। ନାଇଁ, ସେଠି ବି ଆମର ବସ୍ତି ମିତ୍ର ବି ଅଛନ୍ତି ଆଉ ସେମାନଙ୍କ ସହିତ ବି ଟଚ୍ରେ ପୋଲିସ ଅଛି। ଏଇ ଯୋଉ କାର୍ଯ୍ୟକ୍ରମ କଥା କହୁଛନ୍ତି, ଏବେ ବି ଚାଲିଛି ଯେ କ୍ରିକେଟ ମ୍ୟାଚ୍ ଫ୍ୟାଚ୍ ବି ସବୁ କରାହଉଛି। ତ ଯାହା ଯେମିତି ବସ୍ତି ସହିତ ଆମର ରିଲେସନ ରହିବା କଥା ଅଛି, ସେମାନଙ୍କ ସହିତ ଟଚ୍ରେ ପୋଲିସ ଅଛନ୍ତି।
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.